ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ପ୍ରିୟଙ୍କା ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି। ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। 2021 କେମିତି ଆପଣମାନଙ୍କର କଟୁଛି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଏବେ ସମୟ ହେଇଗଲାଣି 3ଟା ଅଧେ। ତ ମୁଁ ଆଜି ଆପଣମାନଙ୍କୁ ମୋର ଇଭିନିଂରୁ ନାଇଟ୍ ପର୍ଯ୍ୟନ୍ତ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମର ସବୁଦିନ ମୁଁ ଇଭିନିଂରେ କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କୁ ତାହା ଆଜି ପ୍ରେଜେଣ୍ଟ କରିବି। ଆଉ ଆପଣମାନେ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ହେଇକି ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଫ୍ୟାମିଲି ଏବଂ ଫ୍ରେଣ୍ଡ ମାନଙ୍କ ମଧ୍ୟରେ ଭିଡ଼ିଓ ଟିକେ ସେୟାର କରିକି ସବସ୍କ୍ରାଇବ୍ ବଢ଼ିବାରେ ହେଲ୍ପ ଏବଂ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓ ଦରକାର, ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚୟ ପ୍ରେଜେଣ୍ଟ କରିବି। ଆଉ ତ ଆଜି ଆସନ୍ତୁ ଦେଖିବା ମୋର ଇଭିନିଂର ରୁଟିନ୍। ଆଉ ଏବେ ତ ସମୟ ହେଇଛି 3ଟା ଅଧେ। ଏବେ ମୁଁ କାମ ଷ୍ଟାର୍ଟ କରିଦେବି। ତ ଆସନ୍ତୁ ଦେଖିବା ଏହି ଭିଡ଼ିଓ। ଆଉ କେମିତି ଲାଗିଲା, ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଦେଖିବା ଲୁଗା ଶୁଖିଲାଣି କି ନାହିଁ। ସବୁ ମୋଟା ଲୁଗା ଯାକ ଶୁଖିଗଲାଣି ଲୁଗା। ତ ଏବେ ମୁଁ ଲୁଗା ଗୁଡ଼ିକୁ କାଢ଼ି ଦେଉଛି। ଲୁଗା ଗୁଡ଼ିକୁ ମୁଁ ଛାତରୁ ଆଣିଲି ଏବେ, ଆଉ ସବୁ ଠିକ୍ରେ ଶୁଖିଛି। ଆଉ ଯାହା ଶୁଖିନି, ମୁଁ ବାହାରେ ଆହୁରି ଶୁଖେଇ ଦେଇଛି। ତ ଏବେ ଲୁଗା ଗୁଡ଼ିକୁ ମୁଁ ଠିକ୍ରେ ସଜାଡ଼ି ଦେଇକିରି ରଖିଦେବା। ଲୁଗା ରଖି ସାରିଲା ପରେ ମୁଁ ଏବେ ରୁମ୍ ସବୁକୁ ଭଲକି ଝାଡ଼ୁ କରିଦେଉଛି ଏବଂ ବେଡ଼ସିଟ୍କୁ ମଧ୍ୟ ଠିକ୍ କରିଦେଉଛି। ବେଡ଼ସିଟ୍କୁ ମଧ୍ୟ ଝାଡ଼ି ଦେବା। ଝାଡ଼ୁ ସରିଲା ପରେ ମୁଁ ଟିକେ ଚା କରିବି। ତ ମୁଁ ଝାଡ଼ୁ କରିଦିଏ। ଲୁଗା ଆଣିକି ମୁଁ ସଜାଡ଼ିକି ରଖିଦେଲିଣି। ଘର ଝାଡ଼ୁ ମଧ୍ୟ ଆମର ସରିଗଲା। ତ ଏବେ ଟିକେ ଚା କରିବା। ଚା ପିଇ ସାରିଲା ପରେ ଯାହା କରିବା କାମ କରିବା। ଆଉ ମୋର ଅଭ୍ୟାସ, ମୁଁ ସବୁଦିନ ଇଭିନିଂରେ ଚା ପିଇଥାଏ। ତ ଏବେ ଚା କରିବା। ଆଉ ଶୀତ ଦିନରେ ଟିକେ ତ ଗରମ ଗରମ ଚା ଏକା ଦରକାର। ଆଉ ମୋର ଗୋଟେ ଅଭ୍ୟାସ, ମୁଁ ସବୁଦିନ ଇଭିନିଂରେ ଚା କରିକି ପିଇଥାଏ। ହଜବେଣ୍ଡକୁ ଏତେ ଇଚ୍ଛା ନାହିଁ, ମୁଁ ଜଣଙ୍କ ପାଇଁ ମୁଁ ଚା କରିକି ପିଏ। ଆଉ ଗାଁରେ ଥିଲେ ତ ମା ବାବା ଚା ସମସ୍ତଙ୍କର ପ୍ରିୟ, ସମସ୍ତେ ପିଇଥାଉ। ତ ଆମର ଚା ରେଡ଼ି ହେଇଗଲାଣି। ମୁଁ ପିଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଟିକେ ଫ୍ରେଶ୍ ହେଇଦେବି, ମୁଁ ମୁହଁ ଧୋଇଦେବା। ଚା ପିଇବା ସରିଗଲାଣି। ଆଜି ମୁଣ୍ଡ ଧୋଇଥିଲି ତ ସେ ରବଡ଼କୁ ମୁଁ ହାତରେ ଏକା ବାନ୍ଧି ଦେଇଛି, ଆଉ ମୋର ମନେ ନାହିଁ ରବଡ଼ କାଢ଼ିବାଟା।
ଆଉ ଝିଅ ଦେଖିଲେ ସେଟାକୁ ଏପଟ ସେପଟ ଫିଙ୍ଗି ଦିଏ, ତ ସେଥିପାଇଁ ମୁଁ ତାକୁ ହାତରେ ଧରି ଦେଇଛି ରବରକୁ। ଆଉ ଦେଖନ୍ତୁ, ମୁଁ ଏମିତିକା ସବୁଦିନ ଯେମିତି ସିମ୍ପଲ୍ କ୍ରିମ୍ ପାଉଡ଼ର ଲଗାଇବା ତ ସେମିତି ଆଜି ବି ମେକଅପ୍ ନେଉଛି। ଆଉ ମେକଅପ୍ ବୋଲେ ତ ମୁଁ ଏମିତି କିଛି ନିଏନି, ଜଷ୍ଟ କ୍ରିମ୍ ଟିକେ, ପାଉଡ଼ର ଟିକେ। ଏବେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଟିକେ ଯିବାର ଅଛି ସେପଟେ। ଏଇଟା ଏକା ସମସ୍ତଙ୍କର ଡେଲି ରୁଟିନ୍, ଆଉ ଆପଣମାନେ ତ ଜାଣିଛନ୍ତି, କ'ଣ କହିବି। ତ ଏବେ ମୁଁ ରେଡ଼ି ହେଇଗଲିଣି, ଆଉ ଟିକେ ବୁଲିକି ଆସିବି, ଦିଦି ଘର ଆଡ଼କୁ ଯିବି। ଆଉ ଆସିଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି ଇଭିନିଂରେ କ'ଣ ସବୁ ରୋଷେଇ କରାହେଉଛି। ଆଉ ଏବେ ତ ଆମେ ରେଡ଼ି ହେଇଗଲୁଣି, ଆଦିକୁ ମୁଁ ରେଡ଼ି କରିବାର ଅଛି। ଆଉ ଆଦି, ନାକ ଟିକେ ଦେଖେଇଦିଅ ବେଟା। ନାକ କୋଉଟା ତୋର? ନାକ 1 2 ଟିକେ କହିଦିଅ। 2 2 2 କୁହ। 2 କ'ଣ କ'ଣ? ଟୁକୁ ଟୁକୁ। ମୁଁ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଟିକେ ବୁଲିକି ଆସିବି ଦିଦି ଘର ଆଡ଼କୁ। 2 ଦିନ ହେଲା ମୁଁ ଆଉ ଯାଇନି ସେପଟେ। ତ ଯିବା, ଟିକେ ବୁଲିକି ଆସିବା। ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡ, ଏବେ ସମୟ ହେଉଛି 7ଟା ଅଧେ। ତ ଏବେ ମୁଁ ଆମର ପରିବା କାଟି ଦେଉଛି, ଆଉ ଭାଜିବା ପାଇଁ କିଛି ତ ପନିପରିବା ନାହିଁ, ଏବେ ହଜବେଣ୍ଡ ଆଣିଲେ। ଆଉ ଏଇଠି ମୁଁ ଟମାଟୋକୁ ଆହୁରି ରଖିନି ଫ୍ରିଜରେ, ଭୁଲି ଯାଇଛି, ବାହାରେ ଅଛି ଟମାଟୋ। ତ ଫ୍ରେଶ୍ ଝଟା ଆଣିଛନ୍ତି। ଏପଟେ ତ ଝଟା କୁହନ୍ତି, ଆମର ସେପଟେ ଶିମ୍ବ କୁହନ୍ତି। ତ ଶିମ୍ବକୁ ଏବେ ଆମେ ଭାଜିଦେବା। ତ ମୁଁ କାଟି ଦେଉଛି ଶିମ୍ବକୁ। ମୁଁ ତାକୁ ଫଡ଼ା କରି କରି ଦେଖିଥିଲି ମଧ୍ୟ, କିଛି ପୋକ ଫୋକ ନାହିଁ, ଭଲ ଅଛି ଶିମ୍ବ। ଆଉ ଶିମ୍ବରେ ବେଶୀ ପୋକ ଲାଗିଥାଏ, ଭିତରେ ଜଣାପଡ଼େନି। ତ ଭଲକି ଏବେ ମୁଁ ତାକୁ ଧୋଇଦେବି। ଦେଖନ୍ତୁ, ମୁଁ ସବୁକୁ କାଟି ଦେଇଛି। ଆଉ ଏଥିରେ ପକାଇବା ପାଇଁ କଞ୍ଚା ମରିଚ ଆଉ ପିଆଜକୁ ମଧ୍ୟ ମୁଁ କାଟି ଦେଇଛି। ତ ଆମର ପରିବା କଟା ସରିଗଲା। ଏବେ ମୁଁ ଗୋଟେ ସାଇଡ଼୍ ଭଜା ଭାଜିଦେବି ଆଉ ଗୋଟେ ସାଇଡ଼୍ ଭାତ ବସାଇବି। ତ ଭାତ ପାଇଁ ମୁଁ ଏବେ ଚାଉଳକୁ ଧୋଇ ଦେଉଛି। ଆଉ ହଜବେଣ୍ଡକୁ ପ୍ରେସର ଭାତ ଖାଇବାକୁ ବେଶୀ ଇଚ୍ଛା, ତ ମୁଁ ପ୍ରେସରରେ ଭାତ କରିଦେବି।
ଦେଖନ୍ତୁ, ଆଉ ପାଣି ଆଉ ଚାଉଳକୁ ଗୋଟେ ଥର ତ ପ୍ରେସରରେ ମୁଁ ମାପ କରିକି ପାଣି ଦେଇଦେଇଛି। ତ ଏବେ ଆମେ ପ୍ରେସରକୁ ବନ୍ଦ କରି ଗୋଟେ ସାଇଡ଼୍ ମୁଁ ଭାତ କରିଦେଉଛି, ଆଉ ଗୋଟେ ସାଇଡ଼୍ ଦେଖନ୍ତୁ ମୁଁ ଆମର ଝଟାକୁ ଭାଜିଦେବି। ଦେଖନ୍ତୁ, କଢ଼େଇରେ ମୁଁ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଏବେ ମୁଁ ଏଥିରେ ସୋରିଷ ଏବଂ କିଛି ଜିରା ପକାଇ ଦେଇ ଦେଉଛି, ତାକୁ ଫୁଟଣ କରିଦେଉଛି। ଦେଖନ୍ତୁ, ଏହା ଭଲକି ଫୁଟିଗଲାଣି। ଏବେ ଆମେ ଏଥିରେ କଞ୍ଚା ମରିଚ ଏବଂ ପିଆଜକୁ ମୁଁ ପକାଇକି ଭଲକି ଭାଜି ଦେଉଛି। ମରିଚକୁ ମୁଁ ଫଡ଼ା ଫଡ଼ା କରି କାଟି ଦେଇଛି। ଦେଖନ୍ତୁ, ଆମର ପିଆଜ ଏବଂ ମରିଚ ଭଲକି ଭାଜିଗଲାଣି। ଏବେ କଟା ହେଇଥିବା ଆମର ଶିମ୍ବକୁ ମୁଁ ଏଥିରେ ଏଡ଼୍ କରିଦେଉଛି। ଶିମ୍ବ ପକାଇ ସାରିଲା ପରେ ମୁଁ ଏବେ ଏଥିରେ ଟିକିଏ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ମୁଁ ଭଲକି ଫ୍ରାଏ କରିଦେଉଛି। ତାକୁ ଭଲକି ଆମେ ଭାଜିଦେବା। ଭାଜି ସାରିଲା ପରେ ଆମେ ତାକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। କିଛି ସମୟ ପରେ ମୁଁ ଦେଖନ୍ତୁ, ମୁଁ ଘୋଡ଼ଣୀକୁ କାଢ଼ି ଦେଇଛି ଆଉ ଆମର ଭଜା ଭଲକି ଫ୍ରାଏ ହେଇଗଲାଣି। ଦେଖନ୍ତୁ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଭଲକି ତା ସହିତ ଭେଦିଗଲାଣି ଆଉ ବହୁତ ସୁନ୍ଦର ଭାବରେ ଆମର ଭଜା ହେଇଗଲାଣି। ତ ଏବେ ଟାଇମ୍ ବି ହେଇଗଲାଣି 9ଟା। ଦେଖନ୍ତୁ, ହଜବେଣ୍ଡ ବସିକି ତାଙ୍କ କାମ କରୁଛନ୍ତି। ତାଙ୍କର କାମ ଆହୁରି ସରିନି, ସେ କାମରେ ବିଜି ଅଛନ୍ତି। ତ ଟିକେ ପରେ ଖାଇବା କହିଲେ। ଆଉ ଆଦି ମଧ୍ୟ ଶୋଇ ପଡ଼ିଲାଣି। ଦେଖନ୍ତୁ, ଆଦି ଉପରେ ଖଟ ଉପରେ ଶୋଇଛି ସିଏ। ତ ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆମର ଖାଇବା ସରିଗଲାଣି ଏବେ। ଆଉ ମୁଁ ଏବେ ବାସନ ଧୋଇବା ପାଇଁ ସବୁ କାମ ତ ମୁଁ ରାତିରେ ଏକା ସବୁ ସାରି ଦେଉଛି। ଗ୍ୟାସ୍ ପୋଛିବା, ବାସନ ଧୋଇବା। ସକାଳେ ହେଉନି, ଝିଅ ଉଠି ପଡ଼ୁଛି ବେଗି। ତ ଝିଅ ଶୋଇଲା ବେଳେ ମୁଁ ରାତି 4ଟା ପରେ ସବୁ କାମ ସାରି ଦେଉଛି। ତ ଟିକିଏ ପରି ଭାତ ଆମର ବଳିଥିଲା, ତ ମୁଁ ଗୋଟେ କଂସାରେ ତାକୁ କାଢ଼ି ଦେଉଛି, ପ୍ରେସରକୁ ଖାଲି କରିଦେଉଛି ଧୋଇବା ପାଇଁ। ଆଉ ବଲ୍ବ ଗୁଡ଼ିକର ଲାଇଟିଂ ପାୱାର ପାଇଁ ଭିଡ଼ିଓ କ୍ଲିଅର୍ ଆସୁନି, ଫକ୍ସ ପଡ଼ୁଛି ଲାଇଟ୍ର। ତ ମୁଁ ଏବେ ଭାତକୁ ରଖିଦେବି ଆଉ ଗ୍ୟାସ୍ ପୋଛି ସାରିଲା ପରେ ଆମର ବାସନ ଅଛି, ସବୁ ଧୋଇଦେବି। ଏବେ ମୁଁ ଗ୍ୟାସ୍କୁ ପୋଛିଦେବି। ଦେଖନ୍ତୁ, ଗ୍ୟାସ୍କୁ ମୁଁ ଭଲ ଲାଗି ସାବୁନରେ ପୋଛା ଲଗେଇ ଦେଉଛି। ଏ ସାବୁନରେ ଲଗାଇବା ଦ୍ୱାରା କ'ଣ ହୁଏ କି ଯେଉଁ ଅଏଲ୍ ଫଏଲ୍ ଗ୍ୟାସ୍ ଉପରେ ପଡ଼ିଥିବ, ସେଇଟା ସବୁ କ୍ଲିନ୍ ହେଇଯାଏ। ଦେଖନ୍ତୁ, ଆମର ଦେଇକରି ମୁଁ ସାଇଡ଼୍ ଧୋଇ ସାରିଲା ପରେ ଆମର ଯେଉଁ ସାଇଡ଼୍ରେ ଅଛି, ସାଇଡ଼୍ରେ ମୁଁ ତାକୁ ଓଲଟେଇକି ରଖିଦେଇଥାଏ। ତ ଏମିତି ରଖିବା ଦ୍ୱାରା କ'ଣ ହୁଏ କି ଆମର ବାସନର ପାଣି ସବୁ ଝରି ଯାଇକି ସକାଳେ ଭଲକି ଶୁଖି ଯାଇଥାଏ। ତ ମୁଁ ଶୁଖିଲା ପରେ ସକାଳେ ତାକୁ ସବୁ ଆମର ବାସନକୁ ସଜାଡ଼ି ଦିଏ। ଦେଖନ୍ତୁ, ମୁଁ ଧୋଇ ସାରିଲା ପରେ କେମିତି ତାକୁ ଓଲଟାଇକି ରଖିଦେଉଛି। ତ ଆଜି ମୁଁ ଆପଣମାନଙ୍କୁ ମୋର ଇଭିନିଂ ଟୁ ନାଇଟ୍ ପର୍ଯ୍ୟନ୍ତ ରୁଟିନ୍ ସେୟାର କଲି, ଯେମିତି ମୁଁ ସବୁଦିନ କରିଥାଏ। ତ ଆପଣମାନଙ୍କୁ ମୋର ଏଇ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଲେ ସେୟାର ଏବଂ ଲାଇକ୍ କରନ୍ତୁ ଏବଂ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମର ନାଇଟ୍ର କାମ ସବୁ ସରିଗଲାଣି। ବାସନ ସବୁକୁ ମୁଁ ଦେଖନ୍ତୁ କେମିତି ଓଲଟେଇକି ରଖିଦେଇଛି। ସବୁ କ୍ଲିନ୍ ହେଇଗଲା ଆମର କିଚେନ୍। ତ ଏବେ ଖାଲି ଶୋଇବାର ଅଛି। ତ ସବୁ କାମ ସରିଲା, ତ ମୁଁ ଏବେ କିଚେନ୍କୁ ବନ୍ଦ କରିଦେଉଛି, ଲାଇଟ୍କୁ ଅଫ୍ କରିଦେବି। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍।
ଆସୁଛି, ଆସୁଛି, କବାଟ ବନ୍ଦ କରିବି।
ଆଉ ଆପଣଙ୍କୁ ମୋର ନାଇଟ୍ ବାଲା ରୁଟିନ୍ କେମିତି ଲାଗିଲା, ପ୍ଲିଜ୍ ଜଣାଇବେ।